Hello friends, welcome to my another video. ଏ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସର କୋର୍ ପେପର୍ 12ରେ ଥିବା ଫାର୍ଷ୍ଟ ୟୁନିଟ୍ ଯେଉଁ କଥା ସାହିତ୍ୟ, ତାର କିଛି ସର୍ଟ କ୍ୱେଶ୍ଚନ୍। ପରବର୍ତ୍ତୀ ସମୟରେ ଏହାର ଲଙ୍ଗ କ୍ୱେଶ୍ଚନ୍ ଏବଂ ନୋଟ୍ସ ଆମେ ଆଣିବା, ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଜି ଆମେ ଏହାର ସର୍ଟ କ୍ୱେଶ୍ଚନ୍ ବା ଯେଉଁ ଆମର 2 ମାର୍କିଆ ସବୁ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ରହିଛି, ସେସବୁକୁ ସବିଶେଷ ଆଲୋଚନା କରିବା। ତ ଯେଉଁ କଥା ସାହିତ୍ୟ ରହିଛି, ତ ମୁଖ୍ୟତଃ କଥା ସାହିତ୍ୟର ଯେଉଁ ବିଷୟବସ୍ତୁ କହିଲେ ଆମେ ବୁଝିଥାଉ ଯେ ଲେଖକ ବା ବିଭିନ୍ନ ଗାଳ୍ପିକ ଏବଂ ଔପନ୍ୟାସିକମାନଙ୍କର ଜୀବନାଦର୍ଶର ବିଭିନ୍ନ ଘଟଣାମାନଙ୍କର ଏକ ସୁବିସ୍ତୃତ ବର୍ଣ୍ଣନାର ବିଷୟବସ୍ତୁ। ମୁଖ୍ୟତଃ କଥା ସାହିତ୍ୟ ଭିତରେ ଆମେ ଉପନ୍ୟାସ ଏବଂ ଗଳ୍ପକୁ ହିଁ ଦେଖିଥାଉ। ତ ସେଥିପାଇଁ ଏହାର କଥା ସାହିତ୍ୟରେ ଆମେ କେବଳ ଉପନ୍ୟାସ ଏବଂ ଗଳ୍ପର ଯେତେ ସବୁ କ୍ୱେଶ୍ଚନ୍ ହେଇପାରିବ, ସେସବୁ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା ଉପନ୍ୟାସର ଶୈଳୀ କେତେ ପ୍ରକାର ଏବଂ କ'ଣ କ'ଣ। ଉପନ୍ୟାସର ଶୈଳୀ ମୁଖ୍ୟତଃ 4 ପ୍ରକାର। ସେଗୁଡ଼ିକ ହେଉଛି ବର୍ଣ୍ଣନାତ୍ମକ ଶୈଳୀ, ବିଶ୍ଳେଷଣାତ୍ମକ ଶୈଳୀ, ଆତ୍ମକଥନ ଶୈଳୀ ଆଉ ଗୋଟେ ପତ୍ରଭିତ୍ତିକ ଶୈଳୀ। ମନସ୍ତାତ୍ତ୍ୱିକ ଉପନ୍ୟାସ ମଧ୍ୟ କାହାକୁ କୁହାଯାଇଥାଏ ନା ମଣିଷ ମନର ଅନ୍ତର୍ନିହିତ ପ୍ରକୃତି ଓ ପ୍ରବୃତ୍ତି ସୂକ୍ଷ୍ମ ବିଶ୍ଳେଷଣ କରାଯାଇ ମନର ଉଦ୍ଘାଟନ ପୂର୍ବରୁ ଯେଉଁ ଉପନ୍ୟାସ ରଚନା କରାଯାଇଥାଏ, ତାହା ମନସ୍ତାତ୍ତ୍ୱିକ ଉପନ୍ୟାସ କୁହାଯାଇଥାଏ। ଫକୀରମୋହନଙ୍କ ପ୍ରଥମ ଉପନ୍ୟାସ ହେଉଛି 6 ମାଣ 8 ଗୁଣ୍ଠ। ମାଟିର ମଣିଷ ଉପନ୍ୟାସର ରଚନା କିଏ କରିଥିଲେ? ସେ ହେଉଛନ୍ତି ଔପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀ। ଔପନ୍ୟାସିକ କାହ୍ନୁଚରଣ ମହାନ୍ତି ଟୋଟାଲ 60 ଖଣ୍ଡ ଉପନ୍ୟାସର ସ୍ରଷ୍ଟା ସେ ଅଟନ୍ତି। ଚେତନା ପ୍ରବାହଧର୍ମୀ ଉପନ୍ୟାସର ନାମ କ'ଣ? ମାନେ ଚେତନାକୁ ପ୍ରଭାବ କରୁଥିବା ବିଭିନ୍ନ ଉପନ୍ୟାସ ହେଉଛି ଗୋପୀନାଥ ମହାନ୍ତିଙ୍କର ଲୟ ବିଲୟ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନରକିନ୍ନର, ଏହିସବୁ ହେଉଛି ଚେତନା ପ୍ରଭାବୀ ଉପନ୍ୟାସ। କାହ୍ନୁଚରଣ ମହାନ୍ତିଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ ଏବଂ ଏହାଟା କେବେ ରଚିତ ହୋଇଥିଲା? ପଳାତକ ହେଉଛି କାହ୍ନୁଚରଣ ମହାନ୍ତିଙ୍କର ପ୍ରଥମ ଉପନ୍ୟାସ ଏବଂ ଏଇଟା 1930 ମସିହାରେ ପ୍ରକାଶ ପାଇଥିଲା। ପତ୍ର ଉପନ୍ୟାସ କୋଉଗୁଡ଼ା? ପତ୍ର ଉପନ୍ୟାସ ହେଉଛି ଗୋଦାବରୀଶ ମହାପାତ୍ରଙ୍କର ପ୍ରେମ ପଥେ, ରାଜକିଶୋର ପଟ୍ଟନାୟକଙ୍କର ପଞ୍ଜୁରୀ ପକ୍ଷୀ ପତ୍ରୋପନ୍ୟାସ ଅଟେ। ଆଦିବାସୀ ଜୀବନୀ ଆଧାରିତ ଗୋପୀନାଥ ମହାନ୍ତିଙ୍କର 2 ଖଣ୍ଡ ଉପନ୍ୟାସ, ସେଗୁଡ଼ିକ ହେଉଛି ଗୋଟେ ପରଜା ଆଉ ଗୋଟେ ଅମୃତନ ସନ୍ତାନ। କେଉଁ ଉପନ୍ୟାସିକ ପ୍ରଥମ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ? ଏଇଟା ଆପଣମାନେ ଜାଣିଥିବେ, ମାଟି ଓ ମଟାଳ ପାଇଁ ଗୋପୀନାଥ ମହାନ୍ତି ପ୍ରଥମ ଜ୍ଞାନପୀଠ ସେ ପୁରସ୍କାର ଲାଭ ପାଇଥିଲେ ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟିକ ଭାବରେ। ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ? ସେ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଉପନ୍ୟାସ ଚନ୍ଦ୍ରଶେଖର ରଥଙ୍କର କେଉଁ ଉପନ୍ୟାସ ଥିଲା? କ୍ରାନ୍ତିକାରୀ ସୃଷ୍ଟି। ଯନ୍ତ୍ରାରୂଢ଼ ଉପନ୍ୟାସ ହେଉଛି ତାଙ୍କର କ୍ରାନ୍ତିକାରୀ ସୃଷ୍ଟି। କିଏ? ଚନ୍ଦ୍ରଶେଖର ରଥଙ୍କର। ସୁରେନ୍ଦ୍ର ମହାନ୍ତିଙ୍କର 5 ଖଣ୍ଡି ଉପନ୍ୟାସର ନାମ କ'ଣ? ପ୍ରଥମ ହେଉଛି ବଧୂ ପ୍ରିୟା, ତାପରେ ଅନ୍ଧ ଦିଗନ୍ତ, ଶତାବ୍ଦୀର ସୂର୍ଯ୍ୟ, କାନାନ୍ତର, କୃଷ୍ଣାବେଣୀରେ ସନ୍ଧ୍ୟା। ଏଇ 5 ଖଣ୍ଡ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ। ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କର 5 ଗୋଟି ଉପନ୍ୟାସର ନାମ ଲେଖ। ପ୍ରଥମେ ହେଉଛି ନାୟିକାର ନାମ ଶ୍ରାବଣୀ, ନଦୀ ନାରୀ ନକ୍ଷତ୍ର, ପ୍ରିୟ ବାନ୍ଧବୀ, କେଶବତୀ କନ୍ୟା, ଶେଷ ବସନ୍ତ। ଏ 5ଟି ହେଉଛି ବିଭୂତି ପଟ୍ଟନାୟକଙ୍କର। ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର 3 ଗୋଟି ଉପନ୍ୟାସର ନାମ କ'ଣ? ପ୍ରଥମ ହେଉଛି ଶତାବ୍ଦୀର ନଚିକେତା, 3ଟି ରାତିର ସକାଳ ଆଉ ଗୋଟେ ନରକିନ୍ନର। ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ। କେଉଁ ଗ୍ରନ୍ଥ ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ନରକିନ୍ନର ଉପନ୍ୟାସ ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତ ପ୍ରଥମେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଯେତେ ସବୁ ଆମର ଯେଉଁ ଗଳ୍ପ ଏବଂ ଉପନ୍ୟାସ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ଏଇଟା କେବଳ ତୁମର ସେମିଷ୍ଟର ପାଇଁ ଦରକାର ନୁହେଁ, ପରବର୍ତ୍ତୀ ସମୟରେ ତୁମେ ସିପେଟ୍ ଏକ୍ଜାମ୍ ଦେଲାବେଳେ ମଧ୍ୟ ଏଇଟା ବହୁତ ହି ଜରୁରୀ ହେବ। ତ ଏହାକୁ ସେପାରେଟ୍ ନୋଟ୍ କରି ମଧ୍ୟ ଅଲଗା ଆପଣ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି କୃଷ୍ଣପ୍ରସାଦ ମିଶ୍ରଙ୍କର 5 ଗୋଟି ଉପନ୍ୟାସ। ପ୍ରଥମେ ହେଉଛି ନେପଥ୍ୟ, ତାପରେ ସିଂହଖଟି, ନାୟଗ୍ରା ଓ ଦେବଯାନୀ, ମୃଗତୃଷ୍ଣା ଆଉ ଅରଣ୍ୟ ଉପବନ। ଏଗୁଡ଼ା ହେଉଛି 5 ଗୋଟି ଉପନ୍ୟାସ କୃଷ୍ଣପ୍ରସାଦ ମିଶ୍ରଙ୍କର। ପ୍ରତିଭା ରାୟଙ୍କର 5ଟି ଉପନ୍ୟାସର ନାମ ହେଉଛି ବର୍ଷା ବସନ୍ତ ବୈଶାଖ, ତାଙ୍କର ଫେମସ୍ ଉପନ୍ୟାସ ଏଇଟା। ତାପରେ ଉପନାୟିକା, ଯାଜ୍ଞସେନୀ, ଶିଳାପଦ୍ମ ଏବଂ ମଗ୍ଧ ମାଟି। ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ ଏବଂ ଏହା କିଏ ରଚନା କରିଥିଲେ? ଅତି ସହଜ କ୍ୱେଶ୍ଚନ୍। ଫକୀରମୋହନ ସେନାପତିଙ୍କ ରେବତୀ ହେଉଛି ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ର ଗଳ୍ପ ରେବତୀ ଗଳ୍ପ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? 1898 ମସିହାରେ ଅକ୍ଟୋବର ମାସରେ ରେବତୀ ଗଳ୍ପ ଉତ୍କଳ ସାହିତ୍ୟ ମାସିକ ପତ୍ରିକାରେ ଆତ୍ମପ୍ରକାଶ କରିଥିଲା। ଗାଳ୍ପିକ ପ୍ରତିଭା ରାୟଙ୍କର 5ଟି ଗଳ୍ପ ସଂକଳନର ନାମ ହେଉଛି ଐକତାନ, ଗଙ୍ଗଶିଉଳି, ଅସମାପ୍ତ, ସାମାନ୍ୟ କଥନ, ଘାସ ଆଉ ଆକାଶ। ପେଟେଣ୍ଟ ମେଡ଼ିସିନ ଗଳ୍ପର ରଚୟିତା କିଏ? ପେଟେଣ୍ଟ ମେଡ଼ିସିନ ଗଳ୍ପର ରଚୟିତା ହେଉଛନ୍ତି ଆମର ଫକୀରମୋହନ ସେନାପତି। କେବେ କେଉଁ ଗ୍ରନ୍ଥ ପାଇଁ ପ୍ରତିଭା ରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଉଲ୍ଲଂଘନ ଗ୍ରନ୍ଥ ପାଇଁ ପ୍ରତିଭା ରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ମାଟିର ତାଳ ଓ ମଶାଣି ଫୁଲ ଗଳ୍ପର ରଚନା କିଏ? ସଚ୍ଚିଦାନନ୍ଦ ରାଉତରାୟ ହେଉଛନ୍ତି ଏହାର ରଚୟିତା। ମାର୍କ୍ସ ଦର୍ଶନ କେଉଁ ଗଳ୍ପରେ ରହିଛି? ଭଗବତୀ ଚରଣ ପାଣିଗ୍ରାହୀଙ୍କର ଶିକାର ଗଳ୍ପରେ ମାର୍କ୍ସ ଦର୍ଶନ ରହିଛି, ଯେଉଁଟାକି ଆମର ପରବର୍ତ୍ତୀ ସମୟରେ ପାଠ୍ୟକ୍ରମ ଅଛି। ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ 5 ଗୋଟି ଗଳ୍ପ ସଂକଳନର ନାମ ଲେଖ। ପ୍ରଥମେ ହେଉଛି ରୁଟି ଓ ଚନ୍ଦ୍ର, ମରାଳ ମୃତ୍ୟୁ, କୃଷ୍ଣଚୂଡ଼ା, ଦୁଇ ସୀମାନ୍ତ, କବି ନର୍ତ୍ତକୀ। ଏଇ 5ଟି ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଗଳ୍ପ ସଂକଳନ। କେଉଁ ଗ୍ରନ୍ଥ ପାଇଁ ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଲାଭ କରିଥିଲେ? ଅଭିଶପ୍ତ ଗନ୍ଧର୍ବ ଗଳ୍ପ ପାଇଁ 1984 ମସିହାରେ ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଝଡ଼ର ଇଗଲ ଏବଂ ଧରଣୀର କୃଷ୍ଣସାର ଗଳ୍ପର କାହାର ସୃଷ୍ଟି? ଏଇଟା ହେଉଛି ଅଖିଳ ମୋହନ ପଟ୍ଟନାୟକ। ବହୁତ ହି ଇମ୍ପୋର୍ଟାଣ୍ଟ। ଅଖିଳ ମୋହନ ପଟ୍ଟନାୟକଙ୍କର ଯେତେ ଗୁଡ଼ିଏ ବି ଗଳ୍ପ ରହିଛି ସେସବୁ ବହୁତ ଇମ୍ପୋର୍ଟାଣ୍ଟ। ମହାପାତ୍ର ନୀଳମଣି ସାହୁଙ୍କ 5 ଗୋଟି ଗଳ୍ପର ନାମ ଲେଖ। ପ୍ରଥମେ ହେଉଛି ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ, ସୁମିତ୍ରାର ହସ, ବିଷ୍ଣୁ ମାୟା, ଅନ୍ଧରାତ୍ରିର ସୂର୍ଯ୍ୟ, ଏଇଟା ତାଙ୍କର ମେନ୍ ଗଳ୍ପ, ଅଭିଶପ୍ତ ଗନ୍ଧର୍ବ। ରାଜକିଶୋର ପଟ୍ଟନାୟକଙ୍କର ସେହିପରି 5ଟି ଗଳ୍ପ ସଂକଳନ। ପ୍ରଥମ ହେଉଛି ନୀଳଲହରୀ, ତାପରେ ଜୟଶ୍ରୀ, ବିକଚ ଶତଦଳ, ବନଜ୍ୟୋତ୍ସ୍ନା, ଅଶୋକ ଚକ୍ର। ଦୁଇଟି ଆଭାସ ଗଳ୍ପର ନାମ ଲେଖ। ପ୍ରଥମେ ହେଉଛି ବଂଶୀ ଓ ବନସୀ, ଆଉ ଗୋଟେ ମୂର୍ତ୍ତ ଆତ୍ମା। ଏ ଦୁଇଟି ହେଉଛି ଆଭାସ ଗଳ୍ପ। ମିଛ ବାଘ କିଏ ରଚନା କରିଥିଲେ? ଏଇଟା ନୀଳମଣି ସାହୁ, ମହାପାତ୍ର ନୀଳମଣି ସାହୁ। କେଉଁ ଗଳ୍ପ ପାଇଁ ବୀଣାପାଣି ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ସେଇଟା ହେଉଛି ପାଟଦେଇ। କେଉଁ ଗ୍ରନ୍ଥ ପାଇଁ ବୀଣାପାଣି ମହାନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ବା ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଗୋଟେ ହେଉଛି କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ଗ୍ରନ୍ଥ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଶ୍ରୀନିବାସ ଉଦ୍ଗାଥା କେଉଁ ଗଳ୍ପ 14ଟି ଭାରତୀୟ ଭାଷାରେ ଅନୁଦିତ ହୋଇଛି? ଉତ୍ତର ଆସିଥିଲା ଗଳ୍ପଟି ତାଙ୍କର 14ଟି ଭାଷାରେ ଅନୁଦିତ ହୋଇଛି। କୁରୁଳିଆ ଗଳ୍ପ ଓ ଅଘଟଣ ସଂକଳନ ଦୁଇଟି କାହାର ରଚନା? ଏ ଦୁଇଟି ହେଉଛି ଚୌଧୁରୀ ହେମକାନ୍ତ ମିଶ୍ରଙ୍କର ସୃଷ୍ଟି। ଶିଖଣ୍ଡିର ଆତ୍ମଲିପି ଗଳ୍ପ ସଂକଳନ କାହାର ରଚନା? ଏଇଟା ରବିନାରାୟଣ ବରାଣଙ୍କର ରଚନା। କାହାର ଗୁପ୍ତ ନାମ ହେଉଛି ଫତୁରାନନ୍ଦ? ରାମଚନ୍ଦ୍ର ମିଶ୍ରଙ୍କର ଗୁପ୍ତ ନାମ ହେଉଛି ଫତୁରାନନ୍ଦ, ଯେଉଁଟାକି ଆପଣ ପରବର୍ତ୍ତୀ ସମୟରେ ଫତୁରାନନ୍ଦଙ୍କର ବିଭିନ୍ନ ସବୁ ଆତ୍ମଜୀବନୀ ଆପଣମାନେ ପଢ଼ିବେ। କେଉଁ ଗ୍ରନ୍ଥ ପାଇଁ ଗାଳ୍ପିକ କିଶୋରୀ ଚରଣ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଠାକୁର ଘର ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ବାମାଚରଣ ମିତ୍ରଙ୍କର 5 ଗୋଟି ଗଳ୍ପ ସଂକଳନର ନାମ ଲେଖ। ବାମାଚରଣ ମିତ୍ରଙ୍କର 5 ଗୋଟି ଗଳ୍ପ ସଂକଳନର ନାମ ହେଉଛି ନରଛଞ୍ଚାଣ, ପରାଗ, ସ୍ୱପ୍ନସିଦ୍ଧ, ପାଷାଣର ପ୍ରାଣ, ବଟ ମହାପୁରୁଷ। ଫୁଲ ଗୋଟିଏ ସୁରଭି ଗଳ୍ପ ସଂକଳନ କାହାର ସୃଷ୍ଟି? ଏଇଟା ହେଉଛି ସାତକୋଡ଼ି ହତାଙ୍କର ସୃଷ୍ଟି। ରାମଚନ୍ଦ୍ର ମିଶ୍ର ବା ଯେଉଁ ଆମର ଫତୁରାନନ୍ଦ, ତାଙ୍କରି 5 ଗୋଟି ଗଳ୍ପର ନାମ ହେଉଛି ହେରେସା, ସାହିତ୍ୟ ଚାଷ, ସାହିତ୍ୟ ଚାଷ ହେଉଛି ତାଙ୍କର ଶ୍ରେଷ୍ଠ ସୃଷ୍ଟି, ମଙ୍ଗଳଚାରିଆ ସାହିତ୍ୟ, ବିଦୂଷକ, ଆଉ ଗୋଟେ ହସ୍କୁରା। ଖଦଡ଼ମଣି କାହାର ଗଳ୍ପ ସଂକଳନ? ଏଇଟା ହେଉଛି ସୁନୀଲ ମିଶ୍ରଙ୍କର ସାରସ୍ୱତ ଗଳ୍ପ ସଂକଳନ। ଗୋଦାବରୀଶ ମହାପାତ୍ରଙ୍କର 4 ଗୋଟି ଗଳ୍ପର ନାମ ହେଉଛି କଥା ଓ କାହାଣୀ, ଏବେ ମଧ୍ୟ ବଞ୍ଚିଛି, ମୁଁ ଦିନେ ମନ୍ତ୍ରୀ ଥିଲି, ଆଉ ନୀଳ ମାଷ୍ଟରାଣୀ। ଏ ସବୁଗୁଡ଼ିକ ଗଳ୍ପ ତାଙ୍କର ଇମ୍ପୋର୍ଟାଣ୍ଟ। କାଳିନ୍ଦୀଚରଣ ପାଣିଗ୍ରାହୀଙ୍କ ଗଳ୍ପ ଗୁଡ଼ିକ କେଉଁ ଧର୍ମୀ ଗଳ୍ପ? କାଳିନ୍ଦୀଚରଣ ପାଣିଗ୍ରାହୀଙ୍କ ଗଳ୍ପ ଗୁଡ଼ିକ ବାସ୍ତବଧର୍ମୀ, ମାନବୀୟ ଓ ସହାନୁଭୂତିକ ମହୋଜ୍ୱଳ ଅଟେ। କାଳିନ୍ଦୀଚରଣଙ୍କର 4 ଗୋଟି ଗଳ୍ପର ନାମ ଲେଖ। ପ୍ରଥମେ ହେଉଛି ହୃଦୟ, ରୁଦ୍ରାକ୍ଷ, ଉପହାର, ବିଟ୍ ଘର ଆଉ ରେଳଗାଡ଼ି। ଭଗବତୀ ଚରଣ ପାଣିଗ୍ରାହୀଙ୍କ 4 ଗୋଟି ଗଳ୍ପର ନାମ ହେଉଛି ଶିକାର, ହାତୁଡ଼ି ଓ ଦା, ଜୀବନର ସମାଧି, ଆରମ୍ଭ ଓ ଶେଷ। ଭଗବତୀ ଚରଣ ପାଣିଗ୍ରାହୀ କେଉଁ ଆଦର୍ଶକୁ ଗ୍ରହଣ କରିଥିଲେ? ଓଡ଼ିଆ ସାହିତ୍ୟର ସାମ୍ୟବାଦୀ ଚିନ୍ତାଧାରା ଆଦର୍ଶକୁ ଗ୍ରହଣ କରିବା ସହ ଓଡ଼ିଆ ସାହିତ୍ୟର ସାମ୍ୟବାଦୀ ଚିନ୍ତାଧାରାକୁ ସର୍ବପ୍ରଥମେ ସାମିଲ କରିଥିଲେ। ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତାର ନାମ କ'ଣ? ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତାର ନାମ କାଳିନ୍ଦୀଚରଣ ପାଣିଗ୍ରାହୀ। ନିତ୍ୟାନନ୍ଦ ମହାପାତ୍ରଙ୍କ ଦୁଇଟି ଗଳ୍ପର ନାମ ଲେଖ।
ନିତ୍ୟାନନ୍ଦ ମହାପାତ୍ରଙ୍କ ଦୁଇଟି ଗଳ୍ପର ନାମ ହେଲା 11ଟା ଆଉ ଗୋଟେ ଧଳାଗାର। ସଚିଦାନନ୍ଦ ରାଉତରାୟଙ୍କ ଗଳ୍ପରେ କେଉଁ ସ୍ୱର ପରିଲକ୍ଷିତ ହୋଇଥାଏ? ସୃଜନଶୀଳ ପ୍ରତିଭା। ସଚିଦାନନ୍ଦ ରାଉତରାୟଙ୍କର ଗଳ୍ପରେ ସମାଜ ସଂସ୍କାର, ଅନ୍ଧବିଶ୍ୱାସର ମୂଳୋତ୍ପାଟନ, ମାନବିକ ସମ୍ବେଦନଶୀଳତା, ଗ୍ରାମ୍ୟ ଜୀବନର ଚିତ୍ର ତାଙ୍କ ଗଳ୍ପ ମାନସର ମୁଖ୍ୟ ସ୍ୱର। ହାତ ଅନ୍ଧାରୁଆ, ମାଟିର ତାଳ, ମଶାଣିର ଫୁଲ ଗଳ୍ପର ସ୍ରଷ୍ଟାଙ୍କ ନାମ ଉଲ୍ଲେଖ କର। ସଚିଦାନନ୍ଦ ରାଉତରାୟ ହେଉଛନ୍ତି ଏହି ଗଳ୍ପ ଗୁଡ଼ିକର ସ୍ରଷ୍ଟା। ଗାଳ୍ପିକ ରାମଚନ୍ଦ୍ରଙ୍କର ବା ରାମଚନ୍ଦ୍ର ମିଶ୍ରଙ୍କର ଛଦ୍ମନାମ କ'ଣ? ସେ ମୁଖ୍ୟତଃ କେଉଁ ଧରଣର ଗଳ୍ପ ସବୁ ରଚନା କରନ୍ତି? ଗାଳ୍ପିକ ରାମଚନ୍ଦ୍ର ମିଶ୍ରଙ୍କର ଛଦ୍ମନାମ ହେଉଛି ଫତୁରାନନ୍ଦ। ସେ ମୁଖ୍ୟତଃ ହାସ୍ୟ ଏବଂ ବ୍ୟଙ୍ଗଧର୍ମୀ ଗଳ୍ପନା ରଚନା କରନ୍ତି, ସେଥିପାଇଁ ତାଙ୍କୁ ହାସ୍ୟ ସମ୍ରାଟ ବୋଲି ଉଦ୍ବୋଧନ କରାଯାଇଥାଏ। ଫତୁରାନନ୍ଦଙ୍କ ଦ୍ୱାରା ଲିଖିତ ଚାରିଗୋଟି ଗଳ୍ପର ନାମ ହେଉଛି ଅମୃତ ବେହିଆ, ସାହିତ୍ୟ ଚାଷ, ଥଟଲିବାର ଆଉ ଗୋଟେ ଗୋମାତା। ଗୋପାଳ ଛୋଟରାୟଙ୍କର ଦୁଇଟି ଗଳ୍ପର ନାମ ହେଉଛି ଚନ୍ଦ୍ରମୁଖୀ ଅନନ୍ୟ ଗଳ୍ପ ଆଉ ସେଇ ଫୁଲ। କଥାଶିଳ୍ପୀ ରାଜକିଶୋର ପଟ୍ଟନାୟକଙ୍କ ଚାରିଗୋଟି କ୍ଷୁଦ୍ର ଗଳ୍ପର ନାମ ହେଉଛି କଳ୍ପନାର ଫୁଲ ଆଉ ଗୋଟେ ହାଟ ସଉଦା, ଶାଳଗ୍ରାମ, ହୃଦୟ ବନ୍ଧନ ଇତ୍ୟାଦି। ସୁରେନ୍ଦ୍ର ମହାନ୍ତିଙ୍କର ଚାରିଗୋଟି ଗଳ୍ପର ନାମ ହେଉଛି କବି ଓ ନର୍ତ୍ତକୀ, କୃଷ୍ଣଚୂଡ଼ା, ମଳାର ମୃତ୍ୟୁ, ମହାନିର୍ବାଣ। ଭଙ୍ଗା ଖେଳନା ଏବଂ ଠାକୁର ଗଳ୍ପର ରଚୟିତା ହେଉଛନ୍ତି କିଶୋରୀ ଚରଣ ଦାସ। ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କର ଦୁଇ ଗୋଟି ଗଳ୍ପ ସଂକଳନର ନାମ ହେଉଛି ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର, ନଦୀର ନାମ ଗଣତନ୍ତ୍ର। ଏଇଟା ତାଙ୍କର ଇମ୍ପୋର୍ଟାଣ୍ଟ ଯେଉଁ ଗଳ୍ପ ସଂକଳନ। ଚନ୍ଦ୍ରଶେଖର ରଥଙ୍କର ଦୁଇ ଗୋଟି ଗଳ୍ପର ନାମ ହେଉଛି ସମ୍ରାଟ ଓ ଅନ୍ୟମାନେ, ବିକ୍ରି ପାଇଁ ଫୁଲମାଳ। ଡକ୍ଟର କୃଷ୍ଣଚରଣ ବେହେରାଙ୍କର ଚାରିଗୋଟି ଗଳ୍ପର ନାମ ହେଉଛି ଗୋପନ ପତ୍ର, ସୃଷ୍ଟିର ସ୍ୱପ୍ନ, ନାରୀ ଏକ ନଦୀର ନାମ, ନାରୀ ମେଧ। ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଚାରିଗୋଟି ଗଳ୍ପର ନାମ ହେଉଛି ଅଦିନ ବଉଳ, ଦୁର୍ବାର, ଚଳନ୍ତି ଠାକୁର ଓ ଅରଣ୍ୟ ଚୂଳ। ଚଳନ୍ତି ଠାକୁର ତାଙ୍କର ଇମ୍ପୋର୍ଟାଣ୍ଟ ଗଳ୍ପ ସଂକଳନ। ମନୋଜ ଦାସଙ୍କ ଦ୍ୱାରା ରଚିତ ଚାରିଗୋଟି ଗଳ୍ପର ନାମ ହେଉଛି ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ଆରଣ୍ୟକ, ଶେଷ ବସନ୍ତର ଚିଠି। ଗାଳ୍ପିକା ବୀଣାପାଣି ମହାନ୍ତିଙ୍କ ଚାରିଗୋଟି ଗଳ୍ପର ନାମ ହେଉଛି ଆହରଣ, କସ୍ତୁରୀ ମୃଗ ସବୁଜ ଅରଣ୍ୟ, ଅନ୍ଧକାରର ଛାଇ ଆଉ ପାଟ ଦେଇ। ଗାଳ୍ପିକ ରତ୍ନାକର ଚଇନିଙ୍କ ଦ୍ୱାରା ଲିଖିତ ଚାରିଗୋଟି ଗଳ୍ପର ନାମ ହେଉଛି ନିଷିଦ୍ଧ ଶୃଙ୍ଗାର, ମୁଠାଇ ଶୂନ୍ୟତା, କହଲଳିତା, ଗପ। ଗାଳ୍ପିକ ରାମଚନ୍ଦ୍ର ବେହେରାଙ୍କ ଗଳ୍ପ ଗୁଡ଼ିକରେ କେଉଁ ସ୍ୱର ଶୁଣିବାକୁ ମିଳିଥାଏ? ତାଙ୍କ ଗଳ୍ପ ଗୁଡ଼ିକରେ ଜୀବନବାଦୀ ଦୃଷ୍ଟିକୋଣ, ସ୍ଥିତିବାଦୀ ଚେତନା, ମଣିଷର ସଂଗ୍ରାମୀ ମନୋବୃତ୍ତି, ଗଭୀର ଅନ୍ତର୍ଦୃଷ୍ଟି ଏବଂ ବାସ୍ତବତାର ସ୍ୱର ଶୁଣିବାକୁ ମିଳିଥାଏ। ଗାଳ୍ପିକ ଜଗଦୀଶ ମହାନ୍ତିଙ୍କ ଚାରିଗୋଟି ଗଳ୍ପର ନାମ ହେଉଛି ଆଲବମ୍, ଦକ୍ଷିଣ ଦୁଆରୀ ଘର, ସୁନା ଇଲିଶି ଓ ଈର୍ଷା ଏକ ଋତୁ। ଗାଳ୍ପିକା ସୁସ୍ମିତା ବାଗ୍ଚୀଙ୍କ ଚାରିଗୋଟି ଗଳ୍ପର ନାମ ହେଉଛି ଆକାଶ ଯେଉଁଠି କଥା କହେ, ଛାଇ ସେପାଖ ମଣିଷ, ବସୁଧାର ପ୍ରଶ୍ନ, ନୀଳ ଆକାଶ। ତ ଏଠାରେ ଆମର ସମାପ୍ତ ହୋଇଛି ଯେଉଁ କଥା ସାହିତ୍ୟର କି ସର୍ଟ କ୍ୱେଶ୍ଚନ୍। ତ ମେନଲି କଥା ସାହିତ୍ୟରେ ଆମେ ଉପନ୍ୟାସ ଏବଂ ଗାଳ୍ପିକ ଏଇ ଗଳ୍ପ ଏଇ ଦୁଇଟା ବିଷୟରେ ହିଁ ଆପଣ ଆଲୋଚନା କରିବେ। ଲଙ୍ଗ କ୍ୱେଶ୍ଚନ୍ରେ ମଧ୍ୟ ଔପନ୍ୟାସିକ ଟୋଟାଲ ଉପନ୍ୟାସ ବିଷୟରେ ଲଙ୍ଗ କ୍ୱେଶ୍ଚନ୍ ଆସିବ ଏବଂ ଟୋଟାଲ ସର୍ଟ ଆମର ଗଳ୍ପ ଉପରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବ। ଟୋଟାଲ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ଏଠାରେ ଆମର ସମାପ୍ତ ହେଇଛି କଥା ସାହିତ୍ୟର କିଛି ସର୍ଟ କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଏ ତ କେବଳ ସମ୍ୟକ ମାତ୍ର। ଯଦି ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବିଭିନ୍ନ ରାଇଟର ଯେମିତିକି ଆମର ସୁରେନ୍ଦ୍ର ମହାନ୍ତି ହେଉ, ସୁରେନ୍ଦ୍ର ମହାରଣା ହେଉ, ବାଉରୀ ବନ୍ଧୁ କର ହେଉ, ଏମାନଙ୍କର ବହିକୁ ଆପଣ ଫଲୋ କରି ବିଭିନ୍ନ ଉପନ୍ୟାସ ଏବଂ ଗଳ୍ପ ସେଥିରୁ ଆପଣ ସଞ୍ଚୟ କରିପାରିବେ, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।